ରାଜ୍ୟରେ ସ୍ଥଗିତ ରହିଲା ଡ୍ରାଇଭର ଆନ୍ଦୋଳନ। ଖୁବ୍ ଶୀଘ୍ର ସ୍ୱାଭାବିକ ହେବ ପରିବହନ ବ୍ୟବସ୍ଥା। ଘଣ୍ଟାଏ ଦୁଇ ଘଣ୍ଟା ମଧ୍ୟରେ ଡ୍ରାଇଭର କାର୍ଯ୍ୟରେ ଯୋଗଦେବେ। ତେବେ ଡ୍ରାଇଭର ଏକତା ମଞ୍ଚ ସହିତ ଆଲୋଚନା ପରେ ସୂଚନା ଦେଇଛନ୍ତି ପରିବହନ କମିଶନର ଅମିତାଭ ଠାକୁର। 3 ବର୍ଷରୁ ପଡ଼ି ରହିଥିବା ସେମାନଙ୍କ ଦାବିକୁ ଆଜି ସରକାର ପୂରଣ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ହିଟ୍ ଆଣ୍ଡ ରନ୍ ମାମଲାରେ କେନ୍ଦ୍ର ଗୃହ ସଚିବ ଟ୍ରକ୍ ଡ୍ରାଇଭର ଆସୋସିଏସନ ସହିତ କଥାବାର୍ତ୍ତା କରିଛନ୍ତି। ଆଇନ ଲାଗୁ କରିବା ପୂର୍ବରୁ ଆଉ ଥରେ ଆଲୋଚନା କରାଯିବ ବୋଲି କେନ୍ଦ୍ର ଗୃହ ସଚିବ ଭିଡିଓ ବାର୍ତ୍ତାରେ କହିଛନ୍ତି। ଡ୍ରାଇଭରଙ୍କ ଦାବି ପୂରଣ କରିବାକୁ ପ୍ରତିଶ୍ରୁତି ମିଳିବା ପରେ ଆନ୍ଦୋଳନ ସ୍ଥଗିତ ରହିଛି।
ଆଜି ଆମର ଡ୍ରାଇଭର ମହାସଂଘର ସବୁ କର୍ମକର୍ତ୍ତା ଆସିଥିଲେ। ତାଙ୍କ ସାଙ୍ଗରେ ବହୁତ ଫଳପ୍ରଦ ଆଲୋଚନା ହେଇଛି। ସେମାନଙ୍କର ଯାହା ବିଭିନ୍ନ ଦାବି ରହିଛି, ସେ ବିଷୟରେ ସରକାର ବହୁତ ପଦକ୍ଷେପ ନେଇଛନ୍ତି। ଡ୍ରାଇଭର ୱେଲଫେୟାର ବୋର୍ଡର ଗଠନ କରାଯାଇଛି, ସ୍ୱତନ୍ତ୍ର ତାହା ପାଇଁ ବଜେଟ୍ ବ୍ୟବସ୍ଥା କରାଯାଇଛି। ତ ସେମାନେ ତାଙ୍କର ଯାହା ଦାବି ଦେଇଥିଲେ, ତିନି ଜଣ କମ୍ପନସେସନ୍ କ୍ଲେମ୍ ଫର୍ମ ସେମାନେ ସବମିଟ୍ କରିଛନ୍ତି। ତ ସେଇଟା ଆମେ ଅଲରେଡ଼ି ପ୍ରୋସେସ୍ କରିସାରିଛୁ। ସୋମବାର ଦିନ ତାଙ୍କୁ ସେ ଚେକ୍ ସବୁ ହସ୍ତାନ୍ତର କରାଯିବ। और ଆମର ଅନୁରୋଧ ରକ୍ଷା କରିକି ସେମାନେ ତାଙ୍କର ଯାହା ଷ୍ଟ୍ରାଇକ୍ ଅଛି ସେଟାକୁ ସ୍ଥଗିତ କରିଛନ୍ତି। और ଯାହା ତାଙ୍କର 3 ବର୍ଷ ହେଲା ସେମାନେ ଦାବି କରିକି ଆସିଛନ୍ତି, ସେସବୁ ଦାବି ଆଜି ପୂରଣ ହେଇଛି। और ସେମାନେ ସବୁ ମାନେ ଆମର ଟ୍ରାନ୍ସପୋର୍ଟ ଏବଂ ବାଣିଜ୍ୟ ଡିପାର୍ଟମେଣ୍ଟ ସାଙ୍ଗରେ ସେମାନେ ସପୋର୍ଟ କରିକି ଓଡ଼ିଶା ପ୍ରଦେଶ କେମିତି ଭଲ ହେବ ସେ ଦିଗରେ ସମସ୍ତ କାମ କରିବେ।
ଆମେ ଯୋଡ଼ିଏ ଡିମାଣ୍ଡ ନେଇକି ଆଲୋଚନା ରଖିଥିଲୁ। ଗୋଟିଏ ପ୍ରଥମ ହେଲା ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁ ଆଇନ କରିଛି, ସେ ଆଇନ ପ୍ରତି ଆମେ ଅସନ୍ତୁଷ୍ଟ, ଯେଉଁଟା 10 ବର୍ଷ ଜେଲ୍, 7 ଲକ୍ଷ ଟଙ୍କା ଜରିମାନା, ଯେଉଁଟାକି ଗୋଟେ ଆମେ ଗାଡ଼ି ଠିକ୍ ଯାଉଥିବୁ, ପଛଆଡ଼େ ବାଇକ୍ କୁଟିଲେ ବି ସେଇଟା ଜରିମାନା ଦେବ, ସେଇଟା ପାଇଁ ଆମେ ଅସନ୍ତୁଷ୍ଟ। ସେଥିପାଇଁ ବି ଆମେ ଆମର କେନ୍ଦ୍ରରେ, ଯେଉଁଟାକି ଦିଲ୍ଲୀରେ ଆମ ଟିମ୍ ଯାଇକି ବର୍ତ୍ତମାନ ଆଲୋଚନା ଜାରି ରହିଛି, ତାର ଫାଇନାଲ୍ ରିପୋର୍ଟ ସନ୍ଧ୍ୟା ସୁଦ୍ଧା ଆସିବ। ଆଉ ସେକେଣ୍ଡ, ଏଠି ଓଡ଼ିଶା ସରକାର ଯେଉଁଟା ଆଜି ଡିକ୍ଲେୟାର ଦେଲେ, ସେଥିପାଇଁ ଆମେ ନିହାତି ଖୁସି ହେଇଛୁ। କିନ୍ତୁ ଆମର ଫାଇନାଲ୍ ଆମର ସଂଘ ଭିତରେ ଯେହେତୁ ବଡ଼ ସଂଗଠନ ଆମର ଅଛି, 5 ଲକ୍ଷ ମେମ୍ବର ଅଛି, ଆମର ରାଜ୍ୟ ସଭାପତି ରେଢ଼ାଖୋଲରେ ଅଛନ୍ତି, ସେଟା ଆମର ଲାଷ୍ଟ ଫାଇନାଲ୍ ବାଇଟ୍ଟା ଦେବେ, କ'ଣ ନିଷ୍ପତ୍ତି ଆମ ଭିତରେ ଆଲୋଚନା ଚାଲିଛି। ଆମେ ଅଧା ଘଣ୍ଟାର ସମୟ ମାଗିଛୁ। ଆଉ ଆମେ ବର୍ତ୍ତମାନ ସୋମବାର ତକ, ଯେଉଁ ସୋମବାର ପଇସା ଦେବେ ସରକାର କହିଦିଏ, ସୋମବାର ମଧ୍ୟ ଆମେ ରହିଲୁ ଏଠି ଅପେକ୍ଷାରେ ରହିଲୁ। ସୋମବାର ଜାଗା ନିହାତି ଆମେ କେମିତି ଆୟୋଜନ ହେବ, ଆଉ ସେ ତିନିଟା ପରିବାର କେମିତି ଆସିବେ, କୋରାପୁଟର ଜଣେ ଅଛନ୍ତି, ଜଣେ ଦେବଗଡ଼ର, ଆଉ ଜଣେ ସମ୍ବଲପୁର, ତିନିଟା ପରିବାରର ପଇସା ପାଇବାର ଅଛି, ଯେଉଁଟାକି ଆମର ଯେଉଁ ଡେଥ୍ କେସ୍ରେ 2 ଲକ୍ଷ ଟଙ୍କା ଲେଖା, ନର୍ମାଲ ଡେଥ୍ରେ 2 ଲକ୍ଷ ଥିଲା ଆଉ ଆକ୍ସିଡେଣ୍ଟରେ 4 ଲକ୍ଷ ଥିଲା। ତ ସେ ପଇସା ପାଇଁ ଆମେ ସୋମବାର ଜାଗା ଏଇଠି ହିଁ ଭୁବନେଶ୍ୱରରେ ରହିଲୁ ବର୍ତ୍ତମାନ। ତ ଆମର ଫାଇନାଲ୍ ରିପୋର୍ଟଟା ଆମର ରାଜ୍ୟ ସଭାପତି ଅଜୁ ଭାଇ ଫାଇନାଲ୍ ରିପୋର୍ଟଟା ଦେବେ।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଡ୍ରାଇଭର ଆନ୍ଦୋଳନ ସ୍ଥଗିତ ରହିଛି, ଦାବି ପୂରଣ ପାଇଁ ପ୍ରତିଶ୍ରୁତି ମିଳିଛି, ଗୋଟେ ପ୍ରକାରର ଆଶ୍ୱସ୍ତି, କିନ୍ତୁ ପ୍ରତିଶ୍ରୁତି ପରବର୍ତ୍ତୀ ସମୟରେ ପୂରଣ ନ ହେବା ଯାଇ ଆନ୍ଦୋଳନ ସ୍ଥଗିତ ଆମେ କହିପାରିବା?
ଦୀପ୍ତି, ଦେଖନ୍ତୁ, ପରିବହନ କମିଶନର ଯଦି ଆପଣ ଦେଖିବେ, କହିଲେ କି ଆନ୍ଦୋଳନ ସ୍ଥଗିତ ରହିଛି, କିନ୍ତୁ ଡ୍ରାଇଭର ଏକତା ମଞ୍ଚ, ଯୋଉ ଡ୍ରାଇଭର ମହାସଂଘର ଯୋଉ ରହିଛି ପ୍ରତିନିଧି, ସେମାନେ କହୁଛନ୍ତି ଆଲୋଚନା ହେଇଛି, ସକାରାତ୍ମକ ଆଲୋଚନା ହେଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନେ ଚୂଡାନ୍ତ ନିଷ୍ପତ୍ତି ନେଇନାହାନ୍ତି, ଅର୍ଥାତ୍ ସ୍ଥଗିତ ରଖିବା ପାଇଁ ଚୂଡାନ୍ତ ନିଷ୍ପତ୍ତି ନେଇନାହାନ୍ତି। ସେମାନେ ସମୟ ମାଗିଛନ୍ତି, ଅଧଘଣ୍ଟାଏ ଘଣ୍ଟାଏ ଭିତରେ ସେମାନେ ନିଷ୍ପତ୍ତି ଜଣାଇବେ। ଆଉ ତାଙ୍କର ଯୋଉ ବଡ ସଂଗଠନ, କାରଣ ଏଇ ଯୋଉ ଆଜି ଯୋଉ ପରିବହନ କମିଶନଙ୍କ ସହିତ ଯୋଉମାନେ ଆସିକି ଆଲୋଚନା କରିଥିଲେ, ସେମାନେ ଯୋଉ ଡ୍ରାଇଭର ମହାସଂଘର ବିଭିନ୍ନ ସଂଗଠନ ସବୁ ରହିଛି, ତାର ପ୍ରତିନିଧି ମାନେ ଆସିକି ଆଲୋଚନା କରିଥିଲେ। ତେଣୁ ତାଙ୍କର ଯୋଉ ବଡ ସଂଗଠନ ରହିଛି, ସେ ତା ଯଦି ଆପଣ ଦେଖିବେ ସଭାପତି ସେ ଅନୁପସ୍ଥିତ ଥିଲେ। ତେଣୁ ଏଠି ଗୋଟେ ପଟେ ସରକାର ସ୍ପଷ୍ଟ କରିଛନ୍ତି ଯେ ସରକାରଙ୍କ ସହିତ, ରାଜ୍ୟ ସରକାରଙ୍କ ସହିତ ଯୋଉ ଆଲୋଚନା ହେଇଛି, ସେମାନେ ସେଥିରେ ସନ୍ତୋଷ ପ୍ରକାଶ କରିଛନ୍ତି ଆଉ ଆନ୍ଦୋଳନକୁ ସ୍ଥଗିତ ରଖିବେ ବୋଲି। କିନ୍ତୁ ଅନ୍ୟ ପକ୍ଷରେ ଆପଣ ଦେଖିବେ, କାରଣ ସେମାନେ କେନ୍ଦ୍ର ସରକାରଙ୍କୁ ନେଇକି ଆଉ ରାଜ୍ୟ ସରକାରଙ୍କ ନିକଟରେ କିଛି ଦାବିକୁ ନେଇକି ଆନ୍ଦୋଳନକୁ ଓହ୍ଲେଇଛନ୍ତି। କେନ୍ଦ୍ର ସରକାରଙ୍କ ପାଖରେ ଆପଣ ଜାଣିଛନ୍ତି ଯୋଉ ନୂଆ ବ୍ୟବସ୍ଥା, ଆଇନ ବ୍ୟବସ୍ଥା ରହିଛି, ତାକୁ ନେଇକି ସେମାନେ ଷ୍ଟିଅରିଂ ଛାଡ ଆନ୍ଦୋଳନ ଦେଇଛନ୍ତି। କିନ୍ତୁ ପରିବହନ କମିଶନଙ୍କ ସହିତ ଯୋଉ ଆଲୋଚନା ହେଇଛି ଯେ ସେମାନେ ଯୋଉମାନେ ଡ୍ରାଇଭର ମାନେ ତାଙ୍କ ଜୀବନ ଯାଉଛି, ସେମାନଙ୍କୁ ଯୋଉ କ୍ଷତିପୂରଣ ଦବା କଥା, ସେଥିପାଇଁ ସେମାନେ କିଛି ଦାବି ରଖିଥିଲେ, ଯୋଉଟା କି ସରକାର ସେଗୁଡିକ ମାନି ନେଇଛନ୍ତି ଆଉ ସେମାନେ ଖୁସି ଜାହିର କରିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନେ ଯୋଉ ସ୍ଥଗିତ ରହିଲା, ଯୋଉଟା ପରିବହନ କମିଶନର ଯଦି ଆପଣ ଦେଖିବେ ଯୋଉ କଥା କହିଛନ୍ତି, କିନ୍ତୁ ଅନ୍ୟପଟେ ଡ୍ରାଇଭର ସଂଘ ତରଫରୁ ବର୍ତ୍ତମାନ ଚିତ୍ର ସ୍ପଷ୍ଟ ହେଇନାହିଁ, ଅର୍ଥାତ୍ ସେମାନେ ସ୍ଥଗିତ ଅର୍ଥାତ୍ କାମକୁ ଓହ୍ଲାଉଛନ୍ତି ନା ପୁଣି ସେଇଭଳି ଷ୍ଟିଅରିଂ ଛାଡ ଆନ୍ଦୋଳନ ରହୁଛି। ଇଏ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡିବ, କାରଣ ଏବେ ଯୋଉ ତାଙ୍କର ପ୍ରତିନିଧି ଗଣମାଧ୍ୟମକୁ ଯୋଉ ସୂଚନା ଦେଇଛନ୍ତି, ସେଠି କ୍ଲାରିଟି ଦେଇନାହାନ୍ତି।
ବିଲକୁଲ କ୍ଲାରିଟି ଦେଇନାହାନ୍ତି। କ୍ଲାରିଟିକୁ ନିହାତି ଭାବରେ ଅପେକ୍ଷା ରହିବ, ଆଉ କିଛି ସମୟ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଗୋଟେ ସ୍ପଷ୍ଟ ସୂଚନା ନିହାତି ଭାବରେ ଡ୍ରାଇଭର ଏକତା ମଞ୍ଚ ପକ୍ଷରୁ ଗୋଟେ ପ୍ରକାର ଆସିପାରିବ। ଧନ୍ୟବାଦ ଆପଣଙ୍କୁ, କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ।